ବିଦେଶରୁ ଆସିବ ନିବେଶ। ଦୁବାଇରେ ନବୀନ କରିବେ ସମ୍ମିଳନୀ। ବୁଧବାର ଦିନ ଦୁବାଇରେ ଆୟୋଜିତ ହେବାକୁ ଯାଉଛି ଇନଭେଷ୍ଟର୍ସ ସମ୍ମିଳନୀ। ଏହି ସମ୍ମିଳନୀ ଉପରେ ଓଡ଼ିଶାର ଆଶା ଅନେକ ରହିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶ ଓ ବିଦେଶର ନିବେଶକଙ୍କ ସହ ପୁଞ୍ଜିନିବେଶ ନେଇ ଆଲୋଚନା କରିବେ। ସମ୍ମିଳନୀରେ ଦେଶର ଜଣାଶୁଣା ଶିଳ୍ପପତି ସାମିଲ ହେବାକୁ ଯାଉଛନ୍ତି। ହିଣ୍ଡାଲକୋ, ଅଦାନୀ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ମିତ୍ତଲ, ଟାଟା, ଇମ୍ଫାର ପ୍ରତିନିଧି ସାମିଲ ହେବେ। ପୁଞ୍ଜିନିବେଶ ନେଇ ଓଡ଼ିଶାରେ କ'ଣ ରହିଛି ବାତାବରଣ, ସେ ନେଇ ନିବେଶକଙ୍କୁ ସମ୍ବୋଧିତ କରିବେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଗତ 22 ବର୍ଷ ହେଲା ଓଡ଼ିଶାକୁ ଶାସନ କରୁଛନ୍ତି ଏବଂ ଗୋଟେ ଭଲ ଗଭର୍ଣ୍ଣାନ୍ସ ବା ସୁଶାସନ ଦେଇ ଆସିଛନ୍ତି, ସିଏ ଯେତେବେଳେ କିଛିଟା କହିବେ ବା କମିଟମେଣ୍ଟ ଦେବେ, ସେଇଟାକୁ ନିଶ୍ଚୟ ଗୋଟେ ପଜିଟିଭ ଆକାରରେ ଗ୍ରହଣ କରିବେ ଇନଭେଷ୍ଟର ମାନେ।
କରୋନା ପରେ ଦେଶ ଓ ରାଜ୍ୟର ଆର୍ଥିକ ସ୍ଥିତି ମାନ୍ଦାବସ୍ଥା ଦେଇ ଗତି କରୁଛି। ତେଣୁ ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ ରାଜ୍ୟ ସରକାର ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ଏହି ଦୁବାଇ ସମ୍ମିଳନୀ ରାଜ୍ୟ ପାଇଁ ବୁଷ୍ଟର ଡୋଜ୍ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। କେଉଁ କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପେଟ୍ରୋକେମିକାଲ୍ସ, ପ୍ଲାଷ୍ଟିକ୍, ଖାଦ୍ୟ ପ୍ରକ୍ରିୟାକରଣ, ଟେକ୍ସଟାଇଲ, ପର୍ଯ୍ୟଟନ କ୍ଷେତ୍ର ଉପରେ ଫୋକସ୍। ଶିଳ୍ପ ସ୍ଥାପନ ପାଇଁ ଓଡ଼ିଶା ଏକ ଅନୁକୂଳ ସ୍ଥାନ ବୋଲି ସମ୍ବୋଧନ କରିବେ ନବୀନ। ପୁଞ୍ଜିନିବେଶ ପାଇଁ ଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ଜମି ଯୋଗାଣରେ ସୁବିଧା ସମ୍ପର୍କରେ ରଖିବେ ମତ। ସମ୍ମିଳନୀ ପରେ ବିଦେଶରୁ ପୁଞ୍ଜି ଆସିବ ବୋଲି ବିଜେଡି କହିଥିବା ବେଳେ ବିଜେପି କିନ୍ତୁ ଭିନ୍ନ କଥା କହିଛି।
ପୂର୍ବ ଉପକୂଳରେ ଓଡ଼ିଶା ପୁଞ୍ଜି ନିବେଶ ପାଇଁ ସବୁ ଦୃଷ୍ଟିରୁ ପ୍ରକୃଷ୍ଟ ସ୍ଥାନ ଏବଂ ଏଥିରେ ସେମାନେ ଆଗ୍ରହ ପ୍ରକାଶ କରିବେ, ବିଶେଷ ଭାବରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଏବଂ କେମିକାଲ ଇଣ୍ଡଷ୍ଟ୍ରି ସେକ୍ଟରରେ। ଏବେ ଏଇ ସାରା କ୍ଷେତ୍ରରେ ବିଦେଶର ପୁଞ୍ଜି ନିବେଶର ବହୁ ସମ୍ଭାବନା ରହିଛି।
ସବୁ କନକ୍ଲେଭରେ କେବଳ ଓଡ଼ିଶା ସରକାରଙ୍କର ଗୁଡ଼ିଏ ଅର୍ଥ ଶ୍ରାଦ୍ଧ ହେଇଛି, ଓଡ଼ିଶାର ଟ୍ୟାକ୍ସ ପେୟରଙ୍କର ମନି ଏଠି ଥୋଡ଼େ ଶ୍ରାଦ୍ଧ ହେଇଛି, କିନ୍ତୁ ଫଳ କିଛି ଆସିନି। ସରକାର ସବୁବେଳେ କହିଛନ୍ତି ଯେ ଇଣ୍ଡଷ୍ଟ୍ରି ମାନେ ଆସିବେ, କିନ୍ତୁ କେହି ଆସିନାହାନ୍ତି। ତେଣୁ ଇଏ ହେଉଛି ଓଡ଼ିଶା ସରକାରଙ୍କର ବାସ୍ତବ ଚିତ୍ର। ତଥାପି ଆମେ ହୋପଫୁଲ୍ ଓଡ଼ିଶାବାସୀ ହିସାବରେ, ଯଦି ଯାଇଛନ୍ତି କିଛି ଆଣନ୍ତୁ।
2016ରୁ ରାଜ୍ୟରେ ଶିଳ୍ପ କରିଡର ପ୍ରତିଷ୍ଠା କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ସରକାର। ଏଥିପାଇଁ ଆରମ୍ଭ ହୋଇଥିଲା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ରାଜ୍ୟ ବାହାରେ ବି ରୋଡ୍ ଶୋ କରାଯାଇଥିଲା। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରାୟ 3 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରସ୍ତାବ ଆସିଥିଲା। ଏହା ଭିତରେ ଅନେକ ପୁଞ୍ଜିନିବେଶକାରୀ ମୁହଁ ଫେରାଇ ନେଇଛନ୍ତି। ତେଣୁ ଦୁବାଇ ସମ୍ମିଳନୀ ପରେ କେତେ ପୁଞ୍ଜିନିବେଶକାରୀ ଓଡ଼ିଶା ଆସୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୀମନ୍ତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।